ୱା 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 ୱାଓ, ପୁରା ମସ୍ତ ଲାଗିଲା। ମୀର ମାଛ ଭଜା ହେଉଛି, ମୀର ବେସର ହେବ। ତ ମୀର ବେସର ପାଇଁ ତମେ ମସଲା ଏଇଟା ହେଇଗଲା। ତ ଆମର ମୀର ମାଛ ମୁଣ୍ଡ, ଓହୋ, ୱା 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 ୱାଓ। ଫୁଟଣ ପକେଇଦେବା। ଆମେ ଏବେ ଫୁଟିଲାଣି, ଏବେ ପାଣି ଢାଳିଦେବା। ତ ମୀର ମାଛ ଝୋଳ ଫୁଟିଲାଣି, ତ ଆଳୁ ପକେଇଦେବା। ଆଳୁ ବି ପଡ଼ିଯାଇଛି। ତ ଏବେ ଆମେ ଆମ୍ବୁଲ ପକେଇ ଦେଇକି ତା ସ୍ୱାଦର ଗୋଟେ ଚାରି ଡବଲ କରିଦେବା। ପୁରା ବାସିଲେଣି। ତ ଆମର ମୁଣ୍ଡ ଗଲା, ମୀର ମାଛର ମୁଣ୍ଡ। ତ ଏବେ କାଢ଼ିଦେବା। ପଡ଼ିଗଲା। ମାଛ ବେସର ପୁରା ସବୁଠି ସୋରିଷ ବାଟଣ ପୁରା ପଶିଯାଇଛି। ତ ବଢ଼ିଆ ବି ଲାଗିବ ଜଣାପଡ଼ୁଛି, ପୁରା ବାସ୍ନା ଫାସ୍ନା ପୁରା ମସ୍ତ ମସ୍ତ ମାନେ ବାସୁଛି। ତ ଟିକେ ନେବା ନେଇଟି ଝୋଳ ଲଗେଇ। ବଢ଼ିଆ ହେଇଛି।